ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କାକୁ ନେଇ ଲାଟେଷ୍ଟ ଅପଡ଼େଟ୍। କାରଣ ବହୁତ ଜଣ ଚାଷୀ ଭାଇମାନେ ଏମିତି ରହିଯାଇଛନ୍ତି ଯେଉଁମାନେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କାଟି ପାଇନାହାନ୍ତି। କିନ୍ତୁ ବହୁତ ଜଣ ଚାଷୀ ଭାଇମାନେ ଅଛନ୍ତି ଯେଉଁମାନେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ପାଇସାରିଛନ୍ତି। ତ ଖାସ୍ କରି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଯେ ଆପଣଙ୍କ ଆକାଉଣ୍ଟକୁ ଯଦି କାଳିଆ ଯୋଜନାର କିସ୍ତିର ଟଙ୍କା ଆସୁନାହିଁ, ତେବେ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ସମସ୍ତ କିସ୍ତିର ଟଙ୍କା ଆସିଯିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। କାରଣ ପ୍ରତ୍ୟେକ ଦିନ ଏହିପରି ଭାବରେ ମୁଁ ଆପଣଙ୍କୁ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରୁଛି। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଆପଣ ଯଦି ଜଣେ କାଳିଆ ଯୋଜନାର ଯୋଗ୍ୟତା ଅଧିକାରୀ ଚାଷୀ ଭାଇ, ତେବେ ଆପଣଙ୍କ ଆକାଉଣ୍ଟକୁ ନିହାତି ଭାବରେ ଆସିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଯଦି ଆପଣ ଜଣେ କାଳିଆ ଯୋଜନାର ଅଯୋଗ୍ୟତା ଅଧିକାରୀ ଚାଷୀ ଭାଇ ହୋଇଥିବେ, ତେବେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିବ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣ ଜଣେ କାଳିଆ ଯୋଜନାର ଯୋଗ୍ୟତା ଅଧିକାରୀ ଚାଷୀ ଭାଇ, ତେବେ କମେଣ୍ଟ କରି ୟେସ୍ ନିଶ୍ଚୟ ଜଣାନ୍ତୁ। ତା ସହିତ ଆପଣ ନିହାତି ଜଣାନ୍ତୁ ଯେ ଆପଣ କାଳିଆ ଯୋଜନାର କେତୋଟି କିସ୍ତି ପାଇଛନ୍ତି, ଷଷ୍ଠ କିସ୍ତି ପାଇଛନ୍ତି କି ପଞ୍ଚମ କିସ୍ତି ପାଇଛନ୍ତି କି ସପ୍ତମ କିସ୍ତି ପାଇଛନ୍ତି, କେଉଁ କିସ୍ତି ପର୍ଯ୍ୟନ୍ତ ଆପଣ ଟଙ୍କାଟି ପାଇଛନ୍ତି, ତାହା ଆପଣ ନିହାତି କମେଣ୍ଟ କରି ଜଣାନ୍ତୁ। ଏବଂ ଆପଣ କେଉଁ ଡିଷ୍ଟ୍ରିକ୍ଟ ଅଛନ୍ତି, କେଉଁ ଜିଲ୍ଲାର ଆପଣଙ୍କର, ତାହା ମଧ୍ୟ ଆପଣ ନିହାତି କମେଣ୍ଟ କରି ଜଣାନ୍ତୁ। ଆମେ ଜାଣିପାରିବେ ଯେ କେଉଁ ଜିଲ୍ଲାର ଚାଷୀ ଭାଇମାନେ ସର୍ବାଧିକ ଟଙ୍କା ପାଇଛନ୍ତି ଏବଂ ପାଇନାହାନ୍ତି। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ ଆପଣ ଯଦି କାଳିଆ ଯୋଜନାର ସମସ୍ତ କିସ୍ତିର ଟଙ୍କା ପାଉନାହାନ୍ତି, ତେବେ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ ସମସ୍ତ କିସ୍ତିର ଟଙ୍କା ଆସିଯିବ। ଏଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ।